ଇଣ୍ଡିଆ ପାକିସ୍ତାନ ମ୍ୟାଚ ନେଇ ବଡ଼ ଖୁଲାସା। ପରସ୍ପର ହ୍ୟାଣ୍ଡସେକ୍ ନୀତିର ବଡ଼ ଖୁଲାସା। ହାତ ମିଳାଇବା କେବଳ ଏକ ପ୍ରହସନ। ସାମ୍ନାକୁ ଆସିଲା ରୁଦ୍ଧଦ୍ୱାର ବିତର୍କ ପଛରେ ଥିବା ବିବାଦ। ଏହି କ୍ରିକେଟର ଖୋଲିଦେଲେ ଅସଲି ସତ। ଟି20 ବିଶ୍ୱକପ୍ 2026ର ଭାରତ ଏବଂ ପାକିସ୍ତାନୀ ଦଳ ପରସ୍ପରର ସାମ୍ନା କରିଥିଲେ। ଟିମ୍ ଇଣ୍ଡିଆ ଏକପାଖିଆ ଭାବରେ ମ୍ୟାଚ୍ ଜିତିଥିଲା। କିନ୍ତୁ ମ୍ୟାଚ୍ ସମୟରେ ହାତ ମିଳାଇବା ବିବାଦ ପୁଣି ଥରେ ଖବର ଶିରୋନାମା ପାଲଟିଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ସମୟରେ ପାକିସ୍ତାନୀ ଅଧିନାୟକଙ୍କ ସହ ହାତ ମିଳାଇ ନଥିଲେ ଏବଂ ମ୍ୟାଚ୍ ପରେ ମଧ୍ୟ ଦୁଇ ଦଳ ମଧ୍ୟରେ ହାତ ମିଳାଇବା ଦେଖାଯାଇ ନଥିଲା। ଏସବୁ ମଧ୍ୟରେ ପୂର୍ବତନ ଇଂଲିଶ କ୍ରିକେଟର ଆଲିଷ୍ଟର କୁକ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ହାତ ମିଳାଇବା ନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଆଲିଷ୍ଟର କୁକ୍ କହିଛନ୍ତି ଯେ ପଡ଼ିଆରେ ହାତ ମିଳାଇବା କେବଳ ଏକ ବାହାନା, କାରଣ ଖେଳାଳିମାନେ ବନ୍ଦ ଦ୍ୱାର ପଛରେ କଥାବାର୍ତ୍ତା କରି ଚାଲିଥାନ୍ତି। ଷ୍ଟିକ୍ ଟୁ କ୍ରିକେଟ୍ ପୋଡକାଷ୍ଟରେ ମାଇକେଲ ଭନ୍, ଡେଭିଡ୍ ଲଏଡ୍ ଏବଂ ଫିଲ୍ ଟଫନେଲଙ୍କ ସହ ଆଲୋଚନା କରିବା ସମୟରେ କୁକ୍ ଏହି ଦାବି କରିଛନ୍ତି। ସେ କହିଛନ୍ତି, ଖେଳାଳିମାନେ କ'ଣ ବନ୍ଦ ଦ୍ୱାର ପଛରେ କଥାବାର୍ତ୍ତା କରୁନାହାନ୍ତି? ମୁଁ କୌଣସି ସ୍ଥାନରେ ପଢ଼ିଛି ଯେ ସମସ୍ତେ ଗପିବା କରୁଛନ୍ତି। ଏହା କେବଳ ଏକ ବାହାନା ପରି ଲାଗୁଛି, ନୁହେଁ କି? ସେମାନେ ପଡ଼ିଆରେ ହାତ ମିଳାଉଛନ୍ତି, ଏହା ମାନେ ବନ୍ଦ ଦ୍ୱାର ପଛରେ ସେମାନେ କଥାବାର୍ତ୍ତା କରୁଛନ୍ତି ଏବଂ ସବୁକିଛି ଠିକ୍ ଅଛି। ମାଇକେଲ ଭନ୍ ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ କ୍ରିକେଟ ପଡ଼ିଆରେ ହାତ ମିଳାଇବା ଦୁଃଖଦ। ତଥାପି କୁକ୍ ଏହି ଘଟଣାକୁ ହାଲୁକା ଭାବରେ ଗ୍ରହଣ କରି କହିଛନ୍ତି ଯେ ଖେଳାଳିମାନଙ୍କ ମଧ୍ୟରେ ପ୍ରକୃତ ଶତ୍ରୁତା ନଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ପରେ ଏହି ବୟାନ ଏବେ ଆଲୋଚନାର ବିଷୟ ପାଲଟିଛି। ଗତବର୍ଷ ଦୁବାଇରେ ଅନୁଷ୍ଠିତ ଏସିଆ କପ୍ରେ ହାତ ମିଳାଇବା ନୀତି ଆରମ୍ଭ ହୋଇଥିଲା, ଯେଉଁଠାରେ ରାଜନୈତିକ ଉତ୍ତେଜନା ଯୋଗୁଁ ଭାରତୀୟ ଖେଳାଳିମାନଙ୍କୁ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାରୁ ନିଷେଧ କରାଯାଇଥିଲା। 2025 ଏସିଆ କପ୍ ସମୟରେ ଦୁଇ ଦଳ ତିନୋଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ଖେଳାଳିମାନେ ତିନୋଟିରେ ହାତ ମିଳାଇବାରୁ ନିବୃତ୍ତ ରହିଥିଲେ। ମହିଳା କ୍ରିକେଟ ଦଳଗୁଡ଼ିକ ମଧ୍ୟ ଏହି ନୀତି ଅନୁସରଣ କରିଥିଲେ ଏବଂ 19 ବର୍ଷରୁ କମ୍ କ୍ରିକେଟରରେ ସମାନ ଆଭିମୁଖ୍ୟ ପରିଲକ୍ଷିତ ହୋଇଥିଲା। ଏବେ ଟି20 ବିଶ୍ୱକପ୍ରେ ମଧ୍ୟ ଦୁଇ ଦଳ ଏକ ଦୂରତା ବଜାୟ ରଖିଛନ୍ତି। ରିପୋର୍ଟ, ଚର୍ଚ୍ଚା ଟିଭି।